ପୁଣି ବିବାଦ ଘେରରେ ଭିମସାର ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା ସଂସ୍ଥା ଏକ୍ଜିକ୍ୟୁଟିଭ ସର୍ଭିସେସ୍। ସେନା ପୋଷାକ ପିନ୍ଧିବା ମହଙ୍ଗା ପଡ଼ିଲା। ବିଜେପି ସୈନିକ ସେଲର କର୍ମକର୍ତ୍ତାମାନେ ଏହାକୁ ଗତକାଲି ତୀବ୍ର ବିରୋଧ କରିବା ସହିତ ଭିମସାର ନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କଥା ଏତିକିରେ ସରିନଥିଲା, ଆଜି ପୁଣି ସୈନିକ ସେଲର ଓଡ଼ିଶା ସହ ଆବାହକ କର୍ଣ୍ଣେଲ ପ୍ରଭାତ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ 4 ଦିନିଆ ପ୍ରତିନିଧି ଦଳ ବୁର୍ଲା ଥାନାରେ ପହଞ୍ଚି ସଂସ୍ଥା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏବଂ ସଂସ୍ଥାକୁ ତୁରନ୍ତ ଭିମସାରରୁ ବହିଷ୍କାର କରିବାକୁ ଦାବି କରିଛନ୍ତି। Bureau report, SBN News.
Colonel Prabhat Kumar Panda, ମୁଇଁ ଆମର କୋ କନଭେନର ଭାରତୀୟ ଜନତା ପାର୍ଟିର ସୈନିକ ସେଲ୍ର, ଏକ୍ସ ଆର୍ମି ୱିଙ୍ଗ କ୍ୟାଡେଟ୍। ଆମର ଗୋଟେ ମକସଦ ହେଲା କି IPC ଧାରା 140, 171 ଆଉ ପସରା, ଯେନ୍ଟାକି ପ୍ରାଇଭେଟ୍ ସିକ୍ୟୁରିଟି ରୁଲ୍ସ ଆଣ୍ଡ ଆକ୍ଟରେ 2005ରେ ସେକ୍ସନ୍ 21ରେ ଲେଖା ହେଇଛେ ଇମ୍ପୋଷ୍ଟରଗିରି, 420, false giving information by wearing army, navy, air force। ଗୋଟେ ଯବାନଟେ ଗୋଟେ ମାର କୁଲୁ ଯାଉଛେ ଆଉ ସେ ଯାଇକରି ଗଲୱାନ ଭ୍ୟାଲିରେ ହେଲା କି ନର୍ଥରେ ହେଲା କି ନର୍ଥ ଇଷ୍ଟରେ ହେଲା କି ଶ୍ରୀଲଙ୍କାରେ ହେଲା କି ଫରେନ୍ ଆର୍ମିରେ ସେ ଶହୀଦ ହେଇଯାଉଛେ। କେତେ ଭ୍ୟାଲ୍ୟୁ ଅଛି ଏଇ ବର୍ଦ୍ଦିର? ଇ ବର୍ଦ୍ଦି ତାକେ କେତେ ଟ୍ରେନିଂ ପାଇକରି ମିଲସି, ସବୁ ଭାଇମାନେ ଜାନିଛନ୍। ଆଉ ସେଟାକେ ଇ ଭିମସାର ହସ୍ପିଟାଲରେ ଠିଆ ହେଇକରି ସେମାନେ ଗୋଟେ ସିଭିଲିଆନ ଗାର୍ଡ଼ ଆଉ ଲୋକମାନଙ୍କୁ ଡରଉଛନ୍ ଆଉ ମିସବିହେଭ୍ କରୁଛନ୍, ଲେଡ଼ିଜ୍ମାନଙ୍କୁ ଭଲ କରି କଥା ବି ନା ଲାଗବାର। ଆମର ବୁଦ୍ଧିଜୀବୀ ମାନଙ୍କର ସାଙ୍ଗେ ଆମର ଆଡ଼ଭୋକେଟ୍ ମାନେ ଯାଉଛନ୍, ଆମର ପତ୍ରକାର ମାନେ ଯାଉଛନ୍, ଆମର ରାଇଟର ମାନେ ଯାଉଛନ୍, ଆମର ଇଞ୍ଜିନିୟର ମାନେ ଯାଉଛନ୍, ଡକ୍ଟର ମାନେ ଯାଉଛନ୍, ଗୋଟେ ନର୍ମାଲ ମୂଲିଆଟେ ଯାଉଛେ, ଗୋଟେ ଆମ୍ବୁଲାନ୍ସ ଡ୍ରାଇଭରଟେ ବି ଯାଉଛେ ଆଉ ତାଙ୍କୁ ଆର୍ମି ଦେଖେଇ ହଉଛନ୍। କାଲି ଡାଇରେକ୍ଟରକେ କୁହାଯାଇଛେ ଆଉ ସେ ପ୍ରତିଶ୍ରୁତି ଦେଇଛନ୍। ଆମେ ଇନ ରିଟର୍ନ ଦେନୁ, ଏସ୍ପିଙ୍କୁ ବି ଭର୍ବାଲ କୁହାହେଲା, ସେ ବୋଲେ ଆଇଆଇସିକେ ଦେଇଦିଅ। ତ ଆମେ ସେଥିରେ ଲେଖିକରି ଦେଇଛୁଁ କି ଏମାନଙ୍କୁ ବନ୍ଦ କରାବେ ଆଉ ସବୁ ଯେତେ ବି ଏନ୍ତା କମ୍ବାଟ୍ ୟୁନିଫର୍ମ ଅଛି ଆର୍ମିର, ତାକେ ଡିପୋଜିଟ୍ କରିବେ। ଯେତେବେଲେ ଗୋଟେ ଝିଅ ଉପରେ ବୁରା ନଜର ଡାଲଲା, ଆମେ ବୋଲୁ ଫୌଜି ତ କେବେ ଏନ୍ତା ନାଇଁ କରେ, ଫୌଜି ତ ସବୁବେଳେ ବଞ୍ଚାବାର ଲାଗି ଥିସି। ତାରପରେ ଆମେ ଜାଣିଲୁ କି ଏଇଟା ଏନ୍ତା ଏନ୍ତା ହେଇଛେ। ଆଉ ଦୁଃଖର ସହିତ ମୋତେ କହିବାକୁ ପଡୁଛେ କି ଇ ଭିମସାରର ଭିତରେ ଷ୍ଟାଫ୍ ମାନେ ଇନଭଲ୍ଭ ଅଛନ୍, ଯେ କି ତାର ପୁଅକେ ନେଇକରି ଇ ତାର ସାଙ୍ଗେ ମିଶେଇ କରି ଏମାନେ ଗୋଟେ ବିଜନେସ୍ ଚଲେଇଛନ୍। 11 ବର୍ଷ ହେଲାନ, କେବେ ସିକ୍ୟୁରିଟି ଏଜେନ୍ସି କାଣା ରହିସି ଗୋଟେ ଜାଗାରେ? 11 ବର୍ଷ ହେଲାନ ଅଛି, ତାର ତଦନ୍ତ ପହଲା କରାଯାଉ। କାହିଁକି ହେଲ୍ଥ ମିନିଷ୍ଟର ବି ଆମର ପଶ୍ଚିମ ଓଡ଼ିଶାର, ଆମର ଇ ମାଟିର, ଆଦରଣୀୟ ନବ ଦାସ, ସେ ବି ପଚରାବାର କଥା, 11 ବର୍ଷ ହେଲା ତୁଇ କେନ୍ତା ଇନ ଅଛୁ? ଏଥିରେ ସବୁ ଗପଲା ଅଛି। ଏଥିରେ ଏନ୍ତା କରିକିରି ଏଥିରେ ଏକ୍ସଟର୍ସନ୍ ବି କରସନ୍, ଏଥିରେ ମେସେଜ ବି ପାସ୍ କରସନ୍, ଏଥିରେ ଫଲ୍ସ ଇନଫର୍ମେସନ୍ ଦେସନ୍। ହେଥିର୍ଲାଗି ସମ୍ବିଧାନରେ ଏଇଟା କରାହେଇଛେ। ତ ଏମାନେ ଆର୍ମି ଡ୍ରେସ୍କେ ବର୍ଜନ କରବାର କଥା, ଇନ ପୁଲିସ ଷ୍ଟେସନରେ ଆନିକରି ଡିପୋଜିଟ୍ କରବାର କଥା। ବସ୍, ସେଟା ଆମର ଡିମାଣ୍ଡ ହେ। ଆର୍ମିର ନାଁ ନାଇଁ ଖରାପ। କାର୍ଯ୍ୟାନୁଷ୍ଠାନ, ସମ୍ବିଧାନର କାର୍ଯ୍ୟାନୁଷ୍ଠାନ ଲାଗି ପୁଲିସ ମଜୁଦ ଅଛେ। ପୁଲିସ ଯାଇକରି ଯାଇସି ଥାନା ଇନକେ କଚେରୀକେ, ଇମାନେ କାର୍ଯ୍ୟାନୁଷ୍ଠାନ ସିଓର ନେବେ। କାଁ କରିକି ପୋଲିସ ଫୋର୍ସ IPC କେ ମାନସି,